ଜୀବିକା ମିଶନ ଯୋଜନାରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ହୋଇଛି। ବାଲେଶ୍ୱର ନୀଳଗିରି ବ୍ଲକର ଜୀବିକା ମିଶନ ଯୋଜନାରେ କୋଟି କୋଟି ଟଙ୍କା ବାଟମାରଣା ହୋଇଛି। କୁକୁଡ଼ା, ଛେଳି ଚାଷ, ମାଛ ଚାଷ ଏବଂ ଯନ୍ତ୍ରାଂଶ ବାବଦରେ ହୋଇଛି ଏହି ମହାଦୁର୍ନୀତି। ଗତବର୍ଷ ଜୀବିକା ମିଶନରେ 38 କୋଟି ଟଙ୍କା ଆସିଥିବା ବେଳେ ଛେଳି ଚାଷ ପାଇଁ 60 ଲକ୍ଷ, କୃଷି ପାଇଁ ବିଭିନ୍ନ କୃଷି ଯନ୍ତ୍ରାଂଶର 60 ଲକ୍ଷ ଟଙ୍କା ଅନୁଦାନ ଅର୍ଥ ଦୁର୍ନୀତି ହୋଇଥିବା ଅଭିଯୋଗ କରାଯାଇଛି। ଏପରିକି ମାଛ ଚାଷ ପାଇଁ ଜାଳ କିଣାରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନ୍ୟୁଜ୍ 7 ହାତରେ କିଛି ସାଂଘାତିକ ତଥ୍ୟ ଲାଗିଛି। ଏମ୍ବିକେକୁ ହାତ ବାରିସି କରି ବିନା ସୁଧ ଏବଂ 2% ସୁଧରେ ବିଭିନ୍ନ ଯୋଜନାରେ ଜୀବିକା ମିଶନ ଅଧିକାରୀ ଅର୍ଜୁନ ପାଳ ଅର୍ଥ ହଡ଼ପ କରିଥିବା ଅଭିଯୋଗ ଆସିଛି। ତତ୍କାଳୀନ ବିଡିଓଙ୍କର ଛତ୍ରଛାୟା ତଳେ ରହି ଜୀବିକା ମିଶନ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଧୋବଶିଳା ପଞ୍ଚାୟତର ସ୍ୱୟଂ ସହାୟକ 41 ଜଣ ସଦସ୍ୟଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଛେଳି ଚାଷ ପାଇଁ ପ୍ରୋତ୍ସାହନ ରାଶି ଆସିଥିଲା। 300ରୁ ଉର୍ଦ୍ଧ୍ୱ ଛେଳି କିଣିବା ପାଇଁ ଏ ଅର୍ଥ ଆସିଥିଲା। ମାତ୍ର ଏଥିରେ 10ଟି ରୁଗ୍ଣ ଛେଳି କିଣାଯାଇ ବାକି ଟଙ୍କାତକ ଆତ୍ମସାତ କରାଯାଇଛି, ଅର୍ଥାତ୍ ଚଳୁ କରାଯାଇଛି, ଯାହାର ପ୍ରମାଣ ନ୍ୟୁଜ୍ 7 ହାତରେ ଲାଗିଛି। ଜୀବିକା ମିଶନ ଅଧିକାରୀ ଅର୍ଜୁନ ପାଲ 50,000 ଟଙ୍କା ନେଇଥିବା ବେଳେ ସଂଘର ସଭାପତି ପ୍ରଭାତୀ ସ୍ୱାଇଁ 55,000, ଏମ୍ବିକେ ରଶ୍ମିତା ସେ ନେଇଛନ୍ତି 1 ଲକ୍ଷ ଟଙ୍କା, ସେକ୍ରେଟାରୀ ଯିଏ ରହିଛନ୍ତି ସୁମିତ୍ରା ସିଂ ସେ 45,000 ଟଙ୍କା ନେଇଛନ୍ତି। ନିଜେ ସଂଘର ସଭାପତି ପ୍ରଭାତୀ ସ୍ୱାଇଁ ଏ ବାବଦରେ ଖୋଲାଖୋଲି ସ୍ୱୀକାର କରିଛନ୍ତି। ଖାଲି ଏତିକି ନୁହେଁ, 300 ଛେଳି ସ୍ଥାନରେ ମାତ୍ର 10ଟି ଛେଳି ମଧ୍ୟ କିଣିଥିବା ସେ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ଏହା ବୈଠକରେ ସ୍ୱୀକାର କରିଥିବା ବେଳେ ଏହାର ଭିଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ଖାଲି ଧୋବଶିଳା ନୁହେଁ, ଜଡ଼ିତା, ତେଲିପାଳ, କେଶୀପୁର, ନରଣପୁର ସମେତ ବହୁ ପଞ୍ଚାୟତରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ବା ଦୁର୍ନୀତି ହୋଇଥିବା ଜଣାପଡ଼ିଛି।
କିନ୍ତୁ ସିଏ ନେଇଥିଲା, ସେ ପଇସା ଉଠେଇ ନେଇଥିଲା।
ସିଏ ଉଠେଇକି ନେଇଛି, ଇଣ୍ଟରେଷ୍ଟ ଦେଇକି।
ଏମିତି ଚାରିଆଡ଼ୁ ପଇସା ଉଠେଇଛି, ଗୋଟେ ଫ୍ଲାଟ୍ କିଣିଛି।
କି ମୁଁ ଯାହା ଶୁଣିଲି ତାର ଚାରିଆଡ଼େ ଏ ଯେଉଁ କହିଲା 38 କୋଟି ଟଙ୍କାର ଯେଉଁ ହିସାବ, ତାର କେତେ କୋଟି ଖାଇଛି ସେଟା ସିଏ ଜାଣିଥିବ। ସେତେବେଳେ ତ ଆମେ ଜାଣିନେ କି କିଛି ଶୁଣିନେ।
38 କୋଟି ଆସିଥିଲା
ଆଉ ନୀଳଗିରି ପ୍ରୋଜେକ୍ଟ ପାଇଁ ଆସିଛି 38 କୋଟି ଫଣ୍ଡ ସବୁ ଯେତିକି ପଞ୍ଚାୟତ ଟୋଟାଲ ଫଣ୍ଡ 38 କୋଟି।
ଆଗରୁ।
ମୁଁ ସେଦିନରୁ କୁହେନି ନା, ସବୁବେଳେ କୁହେ ନା, ମୁଁ କହିଲି ଏଇଗୁଡ଼ାକ କାଢୁଛ ତମେ ସେ ଭିତରକୁ ପଶୁନ, ତା ଭିତରେ ତ ସବୁ ଖାଇକି ଖୋଳ କରିଦେଉଛ, ସେଗୁଡ଼ା ଦେଖାଉନ। ମୁଁ ତମକୁ ତମକୁ ଆକୁ ଆମର ଲୋକାକୁ ସବୁବେଳେ କୁହେନି ନା, ମୁଁ କହିଲି ତା ଭିତରକୁ ପଶ, ସବୁ ଜାଣିପାରିବ। ଆମେ ତ କିଛି ସେମିତି ଆମକୁ ତ ଇନଭଲ୍ଭ କରିନାହାନ୍ତି ନା ସେଥିରେ। ମୁଁ ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି।
ହଉ, ଯାହା ବସ, ବାହାରେ ବୁଲନି ବେଶୀ ସମୟ।
ମୁଁ ତ ଟ୍ରେନିଂ କରୁଥିଲା 5 ଟଙ୍କା ଆଉ ଚା 5 ଟଙ୍କା, ଏଟା 5 ଟଙ୍କା ଦେଇକି ପକେଇଛି 30 ଟଙ୍କା।
ହଁ,
5 ଟଙ୍କା ବିସ୍କୁଟ, 5 ଟଙ୍କା ଚା ଦେଇକି 30 ଟଙ୍କା ପକେଇଛି।
5 5 ପ୍ଲସ୍ 10 30, ବାବା।
ସେଇ ଯୋଉ ପଇସାଟା କହୁଥିଲ ଭାଗ କରିକି ନେଇଥିଲ, କେତେ କେତେ କିଏ କିଏ ନେଇଗଲ ଗାଇଗଲେ ଯେ ମୋର ମନେ ରହିଲାନି, ଆଉ ଥରେ କୁହ ନା।
ଅର୍ଜୁନ ସାର୍ ନେଲେ 50, ରଶ୍ମି ନେଲା ଲକ୍ଷେ, ମୁଁ ନେଲି 55, ଇଏ ନେଲା 45, 10ଟା ଛେଳି 30, 2 ଲକ୍ଷ ଅଛି।
ହଁ ହଁ ହଁ, ବାସ୍। ଆଉ କିଏ କିଏ ପ୍ରୋଜେକ୍ଟରୁ କିସ କିସ ଖାଇଛ
ଆଉ କିଣା ହେଇଛି, ଆଉ ଭାଗ ବାଟ ହେଇନି।
ନା? ଆଉ ଅଲଗା ପ୍ରୋଜେକ୍ଟରୁ ଏଇ ଯେ ବୁଦା ବିକ୍ରି ହେଇଛି ଇଏ କହୁଛନ୍ତି, ସେଟାରୁ ପଇସା ନେଇନ ନା କିଛି?
ନା, ଆଉ ନା, ସେଟାର ପଇସା ନାହିଁ।
ସେଟା ତୁମେ ପାଇନ ତାହେଲେ?
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ନ୍ୟୁଜ୍ 7 ପ୍ରତିନିଧି ବ୍ରଜ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରଜ, ଦୁର୍ନୀତି ତ ହୋଇଛି, ଅଧିକାରୀମାନେ ନିଜ ମୁହଁରେ ମାନିଛନ୍ତି, ଭିଡିଓ ବି ସାମ୍ନାକୁ ଆସିଛି। ବର୍ତ୍ତମାନ ପ୍ରଶ୍ନ, ଏତେ ଟଙ୍କା ଚଳୁ ହୋଇଛି, କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ? ଏ ଦୁର୍ନୀତି ଆଗକୁ କେମିତି ନ ହେବ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରକ୍ରିୟା?
ଦେଖନ୍ତୁ ମନିକା, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ନୀଳଗିରିର ଜୀବିକା ମିଶନରେ ଗୋଟେ କୋଟି କୋଟି ଟଙ୍କା ଦୁର୍ନୀତିର ଆମର ପୂର୍ବରୁ ଆମକୁ ଆଭାସ ମିଳିଥିଲା। ଏ ନେଇକି ମଧ୍ୟ କେହି ମୁହଁ ଖୋଲିବା ପାଇଁ ସାହସ ଜୁଟୁନଥିଲେ। କିଛି ପାଖାପାଖି 3ରୁ 4 ମାସ ପୂର୍ବରୁ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଗୋଟେ ବୈଠକ ମଧ୍ୟ ବସିଥିଲା ଏବଂ ତାଗିଦ ମଧ୍ୟ ହୋଇଥିଲା। ତାଗିଦ ହେଲା ପରେ ସେ କୌଣସି ପ୍ରକାର ଲୋକଲୋଚନକୁ ଏତେ ଗୋଟେ ଦୁର୍ନୀତି ଆସିପାରିନଥିଲା। ଏପରିକି ଭିଜିଲାନ୍ସ ବିଭାଗ ମଧ୍ୟ ଯେତେବେଳେ ଲୋକମାନେ ଦେଇଥିଲେ ଅଭିଯୋଗ, ଭିଜିଲାନ୍ସ ବିଭାଗ ମଧ୍ୟ ଚୁପ୍ ରହିଥିଲା। ତାଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଥିଲା। ତାପରେ ଆମର କିଛି ଯେତେବେଳେ ଆମେ ଖବର ମିଳିଥିଲା କିଛି ବିଶେଷ ସୂତ୍ରରୁ, ଆମେ ଘଟଣାସ୍ଥଳକୁ ଯାଇଥିଲୁ। କେହି ଜାଗାରେ ଗାଁ ଭାଁ ଯଦି ଗୋଟିଏ ଦୁଇଟା ଛେଳି ଥିବ, କୌଣସି ଗାଁରେ ଛେଳି ନାହିଁ। ଯେତେବେଳେ ଆମେ ଧୋବିଶିଳା ପଞ୍ଚାୟତରେ ଗୋଟେ ଘଟଣାକୁ ନେଇ ଯେତେବେଳେ ଗୋଟେ ତାଙ୍କର ବୈଠକ ହେଇଥିଲା, ଆମେ ସେଇଠୁ ଗୋଟେ ସେଟିଂ କରିଥିଲୁ। ତାପରେ ସେଇ ତଥ୍ୟଟାକୁ ଆମେ ବହୁତ ଚତୁର ସହିତ ସହକାରେ ନେଇଥିଲୁ। ତାପରେ ପରେ ବି ତା ପୂର୍ବରୁ ମଧ୍ୟ ଗୋଟେ ଆଉ ଗୋଟେ ଆଣିଥିଲୁ ଯେଉଁ ତଥ୍ୟ, ସେ ହେଉଛନ୍ତି ଜଡ଼ିତା ପଞ୍ଚାୟତର ଜଣେ ମହିଳା। ସେ ମଧ୍ୟ ମାନିଛନ୍ତି କିଭଳି ବିନା ସୁଧରେ ଏବଂ 2% ସୁଧରେ ଅଧିକାରୀ ବାବୁ ଜଣଙ୍କ ତାଙ୍କ ପାଖରୁ ଟଙ୍କା ନେଇଯାଆନ୍ତି ଏବଂ ତାଙ୍କୁ ଖେଳି ବୁଲନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ନୀଳଗିରି ଅଞ୍ଚଳରେ ଜୀବିକା ମିଶନରେ ଆଦିବାସୀ ବହୁଳ ଅଞ୍ଚଳକୁ ଯେଉଁ ଚଳିତ ବର୍ଷ 38 କୋଟି ଟଙ୍କା ଆସିଥିଲା, ଖାଲି ଧବଳଶିଳା ନୁହେଁ, ଧବଳଶିଳା, କେଶୀପୁର, ପିଠାପାତା, ଆମର ହେଉଛି ପାଖରେ ଯେଉଁ ଜଡ଼ିଦା, ତେଲିପାଳ, ଲକ୍ଷ ଲକ୍ଷ ଟଙ୍କାର ଗୋଟେ ଗୋଟେ ଜାଗାରେ ଦୁର୍ନୀତି ହେଇଛି, ଯାହାକି ଗୋଟେ ଗୋଟେ ତଥା ଆମକୁ ଆମ ହାତରେ ଲାଗିବାର ଲାଗିଛି। ଯାହା ହଉ, ରିସିଆ ଡ୍ୟାମ୍ ଯେଉଁ ଅଛି, ରିସିଆ ଡ୍ୟାମ୍ରେ ଗୋଟିଏ ବର୍ଷରେ ଆମେ କହି ରଖିବାକୁ ଚାହିଁବୁ, ଗୋଟିଏ ବର୍ଷରେ 24 ଲକ୍ଷ ଟଙ୍କାରୁ ଅଧିକ ଯାଆଁଳ, 24ରୁ 28 ଲକ୍ଷ, ଯାହା ଆମ ପାଖରେ ତଥ୍ୟ ରହିଛି, ସୂଚନା ଅଧିକାରୀ ଆଇନରେ ଆମେ ତଥ୍ୟ ପାଇଛୁ, 28 ଲକ୍ଷ ଟଙ୍କା ତଥ୍ୟ ଅଛି। କିନ୍ତୁ ସେ ଆମକୁ ଡାଉଟ୍ ଲାଗୁଛି ସେ ତଥ୍ୟ ଯେଉଁ ଆମ ହସ୍ତଗତ ହେଇଛି। କିନ୍ତୁ ଧବଶିଳା ପଞ୍ଚାୟତରେ ଯେତେବେଳେ ଗୋଟେ ଏ ତଥ୍ୟ ଆମ ହାତକୁ ଆସିଥିଲା, ଛେଳି 300 ଛେଳି ପାଇବା କଥା, ମାତ୍ର 10ଟି ରୁଗ୍ଣ ଛେଳି ପାଇ କିଣିକି କେମିତି ଟଙ୍କା ହେରଫେର କରୁଥିଲେ, ତାର ପ୍ରମାଣ ତ ଆମେ ନ୍ୟୁଜ୍ 7 ମାଧ୍ୟମରେ ଆମର ପରଦାରେ ଦେଖେଇଲୁ।
ନିଶ୍ଚୟ ଏକ୍ସକ୍ଲୁସିଭଲି ଏ ବାବଦରେ ତଦନ୍ତ କରାଯାଇଛି।
କିନ୍ତୁ
ବ୍ରଜପାଣି, ସିଧାସଳଖ ଆପଣ ବହୁତ ଚତୁରତାର ସହିତ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏମ୍ବିକେଙ୍କୁ ହାତ ବାରିସି କରିକି କିଭଳି ଭାବରେ ଏମିତି ଗୋଟେ ଘଟଣା ଘଟାଯାଇଛି। କେବଳ ଏମ୍ବିକେ ନୁହନ୍ତି, ଏଥିରେ ତାଙ୍କ ସହିତ ଏମ୍ବିକେଙ୍କ ସହିତ ବିଡିଓ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଯେଉଁ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଏ ତଦନ୍ତର ପରିସରଭୁକ୍ତ କରାଯାଇଛି କି ନାହିଁ, ନା କେବଳ ତଳିଆ କର୍ମଚାରୀ ଯେଉଁମାନେ ସ୍ୱୀକାର କରୁଛନ୍ତି ତାଙ୍କୁ ଏ ବାବଦରେ ତଦନ୍ତ କରାଯାଉଛି?
ଦେଖନ୍ତୁ, ଇଏ ତଦନ୍ତ ପରିସରଭୁକ୍ତର ବିଡିଓ ବି ଆସିବା ଦରକାର। ବର୍ତ୍ତମାନ ଯେ ବିଡିଓ ଅଛନ୍ତି, କାହିଁକିନା ସିଏ ତ ନିଜେ ତଦନ୍ତ କରୁଛନ୍ତି, କାହିଁକିନା ସିଏ ବର୍ତ୍ତମାନ ନୂତନ କରି ଆସିଥିଲେ। ଏହା ପୂର୍ବରୁ ଯେଉଁ ରାହୁଲ ମଣ୍ଡଳ ଥିଲେ ତଦନ୍ତ ଏଇ ଯେଉଁ ଘଟଣାକୁ, ସିଏ ହେଉଛନ୍ତି ଏ ଚେରର ମୂଳ ସୂତ୍ର। କାହିଁକିନା ପୂର୍ବରୁ ଆମ ପାଖରେ କିଛି କାଗଜ ହସ୍ତଗତ ହେଇଛି, ଡୁପ୍ଲିକେଟ୍, ତାଙ୍କର ଅରିଜିନାଲ ସାଇନ୍ ଅଛି, କିନ୍ତୁ ଯେଉଁ ଡେଟ୍ରେ ସିଏ ସାଇନ୍ କରିଛନ୍ତି ଆଉ ଇସ୍ୟୁ ରେଜିଷ୍ଟରରେ ତାଙ୍କର ନାଁ, ତାଙ୍କର ଯେଉଁ ଇସ୍ୟୁ ରେଜିଷ୍ଟରରେ ଉଠାଯାଇଛି, ସେଇଦିନ ଆମର ନୀଳଗିରିରେ ଛୁଟି ଥିଲା। କିଭଳି ଇସ୍ୟୁ ରେଜିଷ୍ଟରରେ ଗୋଟେ ଛୁଟି ଦିନରେ ତରବରିଆ ଭାବରେ ଯେତେବେଳେ ଘଟଣା ଖୋଳତାଡ଼ ଚାଲିଛି, ତରବରିଆ ଭାବରେ ଯେହେତୁ ସେ ବଦଳି ହେଇଗଲେଣି, ବଦଳି ପରେ ବ୍ୟାକଡେଟ୍ରେ ସାଇନ୍ କରୁଛନ୍ତି, ତାଙ୍କର ନଜର ନାହିଁ ଯେ ଏଇ ଯେଉଁ ତାରିଖଟା ସେଦିନ ଛୁଟି ଥିବ ବୋଲି। ଆମେ ଯେତେବେଳେ ଖୋଳତାଡ଼ କରୁଥିଲୁ, ଏଇ ଯେଉଁ ଇସ୍ୟୁ ରେଜିଷ୍ଟର ଦେଖିବି ମଧ୍ୟ ଥିଲୁ, ସେ ରେଜିଷ୍ଟରରେ ମଧ୍ୟ ଫାଙ୍କା ଥିଲା, କୌଣସି ପ୍ରକାର ମାନେ ନା ନମ୍ବର ଚଢ଼ା ହେଇଥିଲା ନା କୌଣସି ଚିଠି ଚଢ଼ା ହେଇଥିଲା। ଆମେ କହିପାରିବା ଇଏ ପୂର୍ବତନ ଯେଉଁ ବିଡିଓ ଅଛନ୍ତି ରାହୁଲ ମଣ୍ଡଳ, ଇଏ ହେଉଛନ୍ତି ଇଏ ଘଟଣାର ସୂତ୍ରଧର। ଇଏ ଯେଉଁ ଅଛନ୍ତି ଅର୍ଜୁନ ପାଲ, ତାଙ୍କ ସହିତ ସଲାସୁତୁରା।
ତରବରିଆ ଭାବରେ ତାଙ୍କୁ କାହିଁକି ବଦଳ କରାଯାଇଥିଲା ଏବଂ ପୂର୍ବ ଡେଟ୍ରେ ସେ ଯେଉଁ ସିଗ୍ନେଚର କରିଛନ୍ତି ଆକୁ ତରବରିଆ ଭାବରେ କାହିଁକି କରିଛନ୍ତି, ତେଣୁ ଏ ବାବଦରେ ନିହାତି ଯେଉଁ ତଦନ୍ତ ଦେଖୁଛନ୍ତି ତାକୁ ତ ନିଶ୍ଚିନ୍ତ କରାଯିବ। କିନ୍ତୁ ଇଏ ଦୁର୍ନୀତିର ଯେଉଁଭଳି ଭାବରେ ଚେର ଲମ୍ବିଛି କୋଟି କୋଟି ଟଙ୍କାର, ଇଏ ବର୍ତ୍ତମାନର ଦୁର୍ନୀତି ନା ଏହା ପୂର୍ବରୁ ଆହୁରି କେତେ ବିଭାଗୀୟ ଅଧିକାରୀମାନେ ଖାଇଛନ୍ତି ତାର ବି ତଦନ୍ତ ହେବ?
ନିଶ୍ଚିତ ଭାବେ ଇଏ ତ ମାତ୍ର ଗୋଟିଏ ବର୍ଷର ତଥ୍ୟ। ଇଏ ଯଦି ଆମେ 10 ବର୍ଷର ତଥ୍ୟ କି 5 ବର୍ଷର ତଥ୍ୟ ନେବ, କୋଟି କୋଟି ଟଙ୍କାର ମହା ଦୁର୍ନୀତି ହେଇଛି ଇଏ ଏମ୍ବିକେ ମାନଙ୍କୁ ହାତ ବାରିସି କରିକି ଅଧିକାରୀମାନେ। ଆମେ ତ ଗୋଟେ କଥା କହିପାରିବା, ଏମ୍ବିକେ ମାନଙ୍କୁ ତ କରିଛନ୍ତି, ମହିଳାମାନେ ଯେତେବେଳେ ଆମେ ଗାଁକୁ ଯାଇଥିଲୁ, ସେ ଗାଁରେ ମହିଳାମାନେ ଜାଣିନାହାନ୍ତି ଯେ ତାଙ୍କ ନାଁରେ ପଇସା ବି ଉଠିଯାଇଛି। ଧୋବିଶିଳାରେ ମଧ୍ୟ ଜଣେ ମହିଳା ଆମକୁ ସୂଚନା ଦେଇଛନ୍ତି, ଆମକୁ ମଧ୍ୟ ବାଇଟ୍ ମଧ୍ୟ ଦେଇସାରିଛନ୍ତି, ତାଙ୍କ ନାଁରେ ବୁଦା କିଣାଯାଇଛି। ଏ ଯେଉଁ ପ୍ରତ୍ୟେକ ଛେଳି ଯେଉଁ ଅଛି, ବୁଦା ଯେଉଁ କିଣାଯାଉଛି, ସେ ବୁଦା 7300 ଟଙ୍କା ଗୋଟେ ଗୋଟେ ବୁଦାର ମୂଲ୍ୟ। ସିଏ ନା ଜାଣିଛନ୍ତି ନା ତାଙ୍କ ନାଁରେ ନା ସିଏ ନିଜେ କିଣିକି ଦେଇଛନ୍ତି, କିନ୍ତୁ ତାଙ୍କ ନାଁରେ ଉଠି ସାରିଛି। ଇଏ ଗୋଟେ ଆଜିର ଘଟଣା ନୁହେଁ, ଇଏ ବିଗତ 5-10 ବର୍ଷର ଗୋଟେ ମହା ଦୁର୍ନୀତି ହେଇଛି। ଇଏ ଘଟଣାକୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଗୁରୁତର ସହ ନେବା ଦରକାର। ଏ ଯେଉଁ ନୀଳଗିରି ବ୍ଲକରେ ଯେଉଁ ଅଛି ଜୀବିକା ମିଶନ, ଏ ଜୀବିକା ମିଶନର ଘଟଣାକୁ ଭିଜିଲାନ୍ସ ପରିସରଭୁକ୍ତ ନିହାତି କରିବାର ଆବଶ୍ୟକତା ରହିଛି, କାହିଁକିନା ତାପରେ ଯାଇକି ଆଦିବାସୀ ବହୁଳ ଅଞ୍ଚଳରେ ଲୋକମାନେ ନ୍ୟାୟ ପାଇବେ।
ନିଶ୍ଚିନ୍ତ ଭାବରେ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁଠି ଲୋକମାନେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ସେ ସମୟରେ ଯେତେବେଳେ ଏଭଳି ଗୋଟିଏ ମହାଦୁର୍ନୀତି ଘଟଣା ଆସୁଛି, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ବ୍ରଜ, ତେଣୁ ଏ ଘଟଣାରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହେଲେ ଆଗକୁ ନିଶ୍ଚିନ୍ତ ଭାବରେ ଏ ଦୁର୍ନୀତି କରିବାକୁ ସଚେତନ ନିଶ୍ଚିନ୍ତ ଭାବରେ ଯେଉଁମାନେ ରହିବେ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.